ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ସରକାରୀ ଚିଠିରେ ବନାନ ଭୁଲ ପ୍ରସଙ୍ଗ, ଅଧିକାରୀଙ୍କୁ ଡକାଇ ତାଗିଦ କରାଗଲା। ସରକାରୀ ଚିଠିରେ ବନାନ ଭୁଲ ଥିବା ଖବର ପ୍ରସାରଣ ପରେ ତନାଘନା ଆରମ୍ଭ ହୋଇଛି। ପଞ୍ଚସଖା ଶିକ୍ଷା ସେତୁ ଅଧିକାରୀଙ୍କ ତାଗିଦ କରାଯାଇଛି। ପଞ୍ଚସଖା ଶିକ୍ଷା ସେତୁ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏପରି ଭୁଲ ବନାନ ଥିବା ଚିଠିକୁ କିପରି ପ୍ରେରିତ କରାଗଲା, ଚିଠି ପାଇବା ପୂର୍ବରୁ କାହିଁକି ବାରମ୍ବାର ଯାଞ୍ଚ ହେଲାନି ବୋଲି ପ୍ରଶ୍ନ କରାଯାଇଥିଲା। ଏହିପରି ଭୁଲ ଯେପରି ଆଗକୁ ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ କଡ଼ା ତାଗିଦ କରାଯାଇଛି। ଏହିପରି ଭୁଲ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୂଚନାଯୋଗ୍ୟ ଯେ ମଙ୍ଗଳବାର ପଞ୍ଚସଖା ଶିକ୍ଷା ସେତୁ ପକ୍ଷରୁ ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ଅଧିକାରୀମାନଙ୍କୁ ଯେଉଁ ଦିଆହେଇଥିଲା, ଏଇଟା ଶେଷ ଭୁଲ, ଆଗକୁ ପୁନରାବୃତ୍ତି କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆକାଂକ୍ଷୀ ପାଠ୍ୟକ୍ରମ ଅଧିବେଶନ ସମ୍ପର୍କରେ ଏକ ଚିଠି କରାଯାଇଥିଲା। ଏହି ଚିଠିର ନମ୍ବର ଥିଲା, ଏଠାରେ ଦେଖନ୍ତୁ, ଏଠାରେ ଅଛି। ଏହି ଚିଠିର ମୂଳ ଶେଷ ଯାଏ ସବୁଠି ବନାନ ଭୁଲ ଥିଲା। ସଚିବ ବଦଳରେ ସଚିବ ଲେଖା ହେଇଥିଲା, ଅଧିବେଶନ ବଦଳରେ ଅଧିବେଶନ ଅଧିବସେନ ଲେଖା ହେଇଥିଲା, ଅଡ଼ିଓ ସ୍ଥାନରେ ଓଡ଼ିଓ ଲେଖା ହେଇଥିଲା। ତେଣୁ ଗୋଟିଏ ସ୍ଥାନ ରହିଛି ସରକାରୀ ଉଚ୍ଚ ବିଦ୍ୟାଳୟ ବରମୁଣ୍ଡା, ଆଉ ଏକ ସ୍ଥାନ ରହିଛି ଖୋର୍ଦ୍ଧା ସାକାରୀ ଉଚ୍ଚ ବିଦ୍ୟାଳୟ, ଆର୍ ସି ଭିଲେଜ ଭୁବନେଶ୍ୱର। ଏଇଭଳି ଯେଉଁ ଭୁଲ ଗୁଡ଼ିକ ଅଛି, ତାହା ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ଆର୍ ସି ଭିଲେଜ ଖୋର୍ଦ୍ଧା ସାକାରୀ ସ୍କୁଲ ବୋଲି କୌଣସି ସ୍କୁଲ ନାହିଁ। ଆଇଆର୍ସି ଭିଲେଜ ସରକାରୀ ହାଇସ୍କୁଲର ନାଁ ବି ଠିକ୍ ଭାବେ ଲେଖାଯାଇ ନାହିଁ। ଏହିପରି ଦାୟିତ୍ୱହୀନ ଭାବରେ ବନାନ ଭୁଲ ଥିବା ଚିଠିକୁ ନେଇ ଖବର ପ୍ରକାଶ ପାଇଥିଲା। ଏହାକୁ ଦେଖି ସକାଳୁ ଅଧିକାରୀମାନଙ୍କର ମୁଣ୍ଡ ଖରାପ। ଏମିତି ଭୁଲ କେମିତି ହେଲା, ଏଥିପାଇଁ ଦାୟୀ କିଏ ବୋଲି ଖୋଜା ଚାଲିଥିଲା। ଏପଟେ ସରକାରୀ ଚିଠିରେ ମାତୃଭାଷା ଓଡ଼ିଆର ବନାନ ଭୁଲକୁ ଶିକ୍ଷାବିତ୍ମାନେ, ଯେଉଁମାନେ ଓଡ଼ିଆ ପ୍ରେମୀ, ସେମାନେ ନିନ୍ଦା କରିଛନ୍ତି। ତ ଏହା ଗୋଟିଏ ଦୁଃଖଦ କଥା। ତେଣୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ନିଜକୁ ସୁଧାରି ନିଅନ୍ତୁ, ନଚେତ୍ ଓଡ଼ିଶାର କ୍ଷୁଣ୍ଣ ହେଉଛି। ଯାହାକି ଓଡ଼ିଶା ଓଡ଼ିଆ ବୋଲି ଲେଖାଟି ମଧ୍ୟ ଭୁଲ ହେଲେ ତାହା ଗୋଟିଏ ନିଶ୍ଚିତ ଭାବରେ ଦୁଃଖଦ କଥା। ଓଡ଼ିଆ ଅସ୍ମିତାକୁ ଏହା ଗୋଟିଏ କୁଠାରଘାତ କରୁଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଫେବୃଆରୀ 18ରୁ ଯୁକ୍ତ 2 ଲିଖିତ ପରୀକ୍ଷା କରାଯିବ। ପରୀକ୍ଷା ଦେବେ 3,91,809 ଛାତ୍ରଛାତ୍ରୀ। ଡିସେମ୍ବର 23ରୁ ଇଣ୍ଟରନାଲ ଓ ଜାନୁଆରୀ 2ରୁ ପ୍ରାକ୍ଟିକାଲ ହେବ। ତେଣୁ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଏ ଭିଡ଼ିଓଟିକୁ ତାଙ୍କ ନିକଟକୁ ସେୟାର କରନ୍ତୁ, ଯାହାକି ପରୀକ୍ଷା ଆରମ୍ଭ ହେବ ଫେବୃଆରୀ 18 ତାରିଖରୁ, ଶେଷ ହେବ ମାର୍ଚ୍ଚ 27 ତାରିଖରେ। ଲିଖିତ ପରୀକ୍ଷା ପୂର୍ବରୁ 23ରୁ 30 ମଧ୍ୟରେ ଇଣ୍ଟରନାଲ ଓ ପ୍ରୋଜେକ୍ଟ ପରୀକ୍ଷା କରାଯିବ। ଜାନୁଆରୀ 2ରୁ 12 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ଚଳିତ ବର୍ଷ ସମୁଦାୟ 3,91,809 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଛନ୍ତି। ତନ୍ମଧ୍ୟରୁ 3,64,527 ଜଣ ରେଗୁଲାର ଛାତ୍ରଛାତ୍ରୀ ଥିଲାବେଳେ 27,282 ଜଣ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ରହିଛନ୍ତି। ଶୃଙ୍ଖଳିତ ଓ କପିମୁକ୍ତ ପରୀକ୍ଷା ପରିଚାଳନା ପାଇଁ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ତେଣୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏ ଭିଡ଼ିଓଟିକୁ ସେୟାର କରିବାକୁ ଅନୁରୋଧ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ସିଆର୍ସିସି ହେବାକୁ ଶିକ୍ଷକଙ୍କର ଆଗ୍ରହ ନାହିଁ, ଖାଲି ପଡ଼ିଛି 67, ଆବେଦନକାରୀ 71। ତ ଦେଖନ୍ତୁ, ଏଇ ନ୍ୟୁଜ୍ ଅଛି ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ବିଭାଗର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ସିଆର୍ସି ହେବାକୁ ଶିକ୍ଷକଙ୍କର ଆଗ୍ରହ ନାହିଁ। ଜିଲ୍ଲାରେ 67 ପଦ ଖାଲି ପଡ଼ିଥିଲା ବେଳେ ମାତ୍ର 21 ଜଣ, 71 ଜଣ ଆବେଦନ କରିଥିବା ଜଣାପଡ଼ିଛି। କିଛି ନିର୍ଦ୍ଦିଷ୍ଟ ବ୍ଲକରେ ଶିକ୍ଷକମାନେ ପଦବୀମୁଖ ହେଉଥିଲା ଦେଖାଯାଉଛି। ଗତ ମାସରେ ଜିଲ୍ଲାର ବିଭିନ୍ନ ବ୍ଲକରେ ଖାଲି ଥିବା 67 ପଦ ପାଇଁ ଶିକ୍ଷକମାନଙ୍କଠାରୁ ଆବେଦନ ଆହ୍ୱାନ କରାଯାଇଥିଲା। କିନ୍ତୁ ଶେଷ ତାରିଖ ବାରମ୍ବାର ବୃଦ୍ଧି କରିବା ସତ୍ତ୍ୱେ ମଧ୍ୟ ମାତ୍ର 71 ଜଣ ଶିକ୍ଷକ ଆବେଦନ କରିଛନ୍ତି। ସୂଚନା ମିଳିଛି, ନାଙ୍ଗରପାଲି ଗୁରୁଣ୍ଡିଆ ବ୍ଲକ ପାଇଁ ଗୋଟିଏ ବି ଆବେଦନ ପତ୍ର ପଡ଼ିନଥିଲା ବେଳେ ସୁନ୍ଦରଗଡ଼ ସଦର ବ୍ଲକର 9ଟି ପଦ ପାଇଁ ମାତ୍ର 3ଟି ଶିକ୍ଷକ ଆବେଦନ କରିଛନ୍ତି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଦେଖନ୍ତୁ, ଯେଉଁଭଳି କାର୍ଯ୍ୟଭାର, କାର୍ଯ୍ୟ ଦାୟିତ୍ୱ କରାଯାଇଛି ସିଆର୍ସି ମାନଙ୍କର, ଏଥିରେ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ କୌଣସି ଶିକ୍ଷକ ଯଦି କୌଣସି ଭୁଲ କଲା, ତାହେଲେ ସେଥିପାଇଁ ସିଆର୍ସି ଦାୟୀ। ଯଦି କୌଣସି ଶିକ୍ଷକ କୌଣସି ଜାଗାରେ କୌଣସି ପିଲା ଯଦି ଛାତ୍ରଛାତ୍ରୀ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, ତାହେଲେ ସେଥିପାଇଁ ସିଆର୍ସିକୁ ଆଗେ ସସ୍ପେଣ୍ଡ କରାଯାଉ। ତାହେଲେ ଆପଣ ଚିନ୍ତା କରନ୍ତୁ, ଯେଉଁ ସିଆର୍ସି ପଦଟି ଅଛି, ସେ କିଭଳି ଭାବରେ ସେ ଦାୟିତ୍ୱକୁ ସେ ସମ୍ଭାଳିବ, ଆପଣମାନେ ଅନୁମେୟ କରନ୍ତୁ। ତେଣୁ ଏହା ପାଇଁ ଯେକୌଣସି ଯେଉଁ ସିଆର୍ସିର କାର୍ଯ୍ୟଭାର ଯାହା ଅଛି, ତାହା ଉପରେ କୌଣସି ପରିବର୍ତ୍ତନ କରାଯାଉ ନାହିଁ। ସିଆର୍ସିକୁ ବରଂ ମୋଟାମୋଟି କଥା କହିବାକୁ ଗଲେ, ସିଆର୍ସି ପଦକୁ ଆପଣମାନେ ଶିକ୍ଷକ ଆଗ୍ରହ ଯଦି ନ ହେଉଛନ୍ତି, ତାହାକୁ ଉଠାଇ ଦେଇ ବହୁତ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କୁ ଇଣ୍ଟରଭ୍ୟୁ କରି ପରମାନେଣ୍ଟ ଭାବରେ ସିଆର୍ସିସି ରଖନ୍ତୁ, ଯାହାକି ଏହା ଗୋଟିଏ ଶିକ୍ଷା ପାଇଁ ଭଲ ହେବ। ତାଙ୍କୁ ଅଧିକ ଦାୟିତ୍ୱ ଭାର ଦିଅନ୍ତୁ, ସେମାନେ ସ୍ୱତନ୍ତ୍ର ଭାବରେ ସିଆର୍ସି ଭାର ନିଅନ୍ତୁ, ଯାହାକି ବିଭିନ୍ନ କାଗଜପତ୍ର ବିଦ୍ୟାଳୟମାନଙ୍କରେ ନ ହେଉଥିବାରୁ ତାଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ। ତା ସହିତ ପେଡ଼ାଗୋଜିକାଲ ସିଷ୍ଟମରେ ଯାହା କିଛି ପରିବର୍ତ୍ତନ କରାଯିବ, ତାଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଅନ୍ତୁ, ସେମାନେ ଆସି ସ୍କୁଲ ବିଦ୍ୟାଳୟ ସ୍ତରରେ ଇମ୍ପ୍ଲିମେଣ୍ଟ କରନ୍ତୁ। ଏହା ଗୋଟିଏ ଭଲ ହେବ ଶିକ୍ଷା ବ୍ୟବସ୍ଥା ପାଇଁ। ତେଣୁ ଶିକ୍ଷକମାନଙ୍କୁ ନେଇ ସେଠାରେ ଯେଉଁ ହଇରାଣ ହରକତ କରାଯାଉଛି, ତାହାକୁ ଲକ୍ଷ୍ୟ କରି ଏଠାରେ ସିଆର୍ସି ହେବାକୁ କୌଣସି ଶିକ୍ଷକ ରାଜି ହେଉନାହାନ୍ତି। ଏହା ହେଉଛି ସଠିକ୍ କଥା, ଯାହାକି ବହୁତ ଶିକ୍ଷକମାନେ ଗମ୍ଭୀର ଭାବରେ ଏହାକୁ ଆଦୌ ଇଚ୍ଛା ନାହିଁ ସିଆର୍ସି କାର୍ଯ୍ୟଭାର ନେବା ପାଇଁ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଏହି ଭିଡ଼ିଓଟିକୁ କୌଣସି ଅଫିସର ମହୋଦୟ ଦେଖୁଛନ୍ତି, ତାହେଲେ ଏକଥାକୁ ବିଚାର କରନ୍ତୁ। ସ୍ୱତନ୍ତ୍ର ଭାବରେ ସିଆର୍ସି ପଦ ଦେଲେ ଶିକ୍ଷା ବ୍ୟବସ୍ଥାର ନିଶ୍ଚିତ ଭାବରେ ଉନ୍ନତି ହେବ, ଏଥିରେ ଦୁଇ ମତ ହେବାର ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ନ୍ୟୁଜ୍ ଅଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସମ୍ବଲପୁର ଅଛି। 9899 ଚିଠି ନମ୍ବର ଅଛି। 20/11/2024ରେ ଏ ଚିଠିଟି ଅଛି। ଟୁ ଅଛି ଦେଖନ୍ତୁ, ବ୍ଲକ ଏଜୁକେସନ୍ ଅଫିସର ଧାନକୁଣ୍ଡର ଅଛି। ତ ସବଜେକ୍ଟ ଅଛି ଦେଖନ୍ତୁ, grievance petition of Teachers Union, Dhankund block। ଦେଖନ୍ତୁ, ଯେଉଁ ଗ୍ରିଭାନ୍ସ ପିଟିସନ୍ କରାଯାଇଛି ଟିଚର୍ସ ୟୁନିୟନର ଧାନକୁଣ୍ଡ ବ୍ଲକର। ତ in enclosing herewith grievance petition of All Utkal Primary Teachers Federation, Dhankund block, regarding different issue related to your block, you are requested to take necessary step as per rules. ତ କ'ଣ କ'ଣ ଅଛି ଦେଖିବା, ତାଙ୍କର ଇସ୍ୟୁ ଗୁଡ଼ିକ ଅଛି, ତ ତାହା ମଧ୍ୟ ଏଠାରେ ଦର୍ଶାଇଛନ୍ତି। ଦେଖନ୍ତୁ, ଯେଉଁ ଧାନକୁଣ୍ଡ ବ୍ଲକର ଏୟୁପିଟିଏଫ୍ର ଯେଉଁ ସଂଗଠନଟି ଅଛି, ସେ ଏଠାରେ କ'ଣ ଦର୍ଶାଇଛନ୍ତି? ଟୁ the collector Sambalpur, ଜିଲ୍ଲାପାଳଙ୍କୁ ଦେଇଛନ୍ତି। ଆମ ଧାନକୁଣ୍ଡର ବ୍ଲକ ଶିକ୍ଷକମାନଙ୍କର ସମସ୍ୟା ସମାଧାନ ନିମନ୍ତେ ଅନୁରୋଧ କରିଛନ୍ତି। ମହାଶୟ, ନିବେଦନ ଅଭିପ୍ରାୟ ଏଇକି ଯେ ମୁଁ ଆମ ଧାନକୁଣ୍ଡର ବ୍ଲକର ଏୟୁପିଟିଏଫ୍ ସଭାପତି ଲେଖୁଛି ଯେ ଆମ ଧାନକୁଣ୍ଡର ବ୍ଲକର ପ୍ରାଥମିକ ଶିକ୍ଷକ ମାନଙ୍କର ତାଲିମ ଶିବିର ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ। ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କର ରିସୋର୍ସ ପର୍ସନ୍ ଆର୍ପି ଭାବରେ ନ ରଖିବାକୁ ଅନୁରୋଧ କରୁଛି। କାରଣ ପ୍ରାଥମିକ ବିଦ୍ୟାଳୟକୁ ପ୍ରାଥମିକ ଶିକ୍ଷକମାନଙ୍କୁ ରିସୋର୍ସ ପର୍ସନ୍ କରିବା ଦ୍ୱାରା ସେହି ବିଦ୍ୟାଳୟରେ ପାଠପଢ଼ା ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ଆମ ଧାନକୋଡ଼ ବ୍ଲକ ମାଝିପାଲିଠାରେ ବିଆର୍ସିସି ବିଲ୍ଡିଂ ଖାଲି ପଡ଼ିଛି, ତାକୁ ସଫାସୁତୁରା କରି ସେଠାରେ ବ୍ଲକ ଲେବୁଲ ଟିଆର୍ଏସ୍ ଟ୍ରେନିଂ କରିବା ପାଇଁ ଅନୁରୋଧ। କାରଣ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ପ୍ରାଥମିକ ଶିକ୍ଷକ ତାଲିମ କରିବା ଦ୍ୱାରା ଉକ୍ତ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ବାଧା ସୃଷ୍ଟି ହେଉଛି। ଡିଆଇଟିର ସମ୍ବଲପୁରର ରିସୋର୍ସ ପର୍ସନ୍ ମାନେ ସିଧାସଳଖ ପ୍ରାଥମିକ ବିଦ୍ୟାଳୟର ପ୍ରାଥମିକ ଶିକ୍ଷକମାନଙ୍କୁ ତାଲିମ ଦେବା ପାଇଁ ଅନୁରୋଧ କରୁଛନ୍ତି। କାରଣ ପ୍ରାଥମିକ ଶିକ୍ଷକମାନଙ୍କୁ ପ୍ରାଥମିକ ଶିକ୍ଷକମାନେ ତାଲିମ ଦେଲେ ଫଳପ୍ରଦ ହେଉନାହିଁ। ସେଥିପାଇଁ ଡିଆଇଟିର ରିସୋର୍ସ ପର୍ସନ୍ ଡାଇରେକ୍ଟ ପ୍ରାଥମିକ ଶିକ୍ଷକମାନଙ୍କୁ ତାଲିମ ପ୍ରଦାନ କରନ୍ତୁ। ଏଣୁ ଆପଣଙ୍କ ଅନୁରୋଧ, ଆପଣ ଯଥାଶୀଘ୍ର ସମ୍ଭବ ସମସ୍ୟା ସମାଧାନ କଲେ ଆମେ ଆପଣମାନଙ୍କ ଠାରେ ଚିରଋଣୀ ହେବୁ। ତେଣୁ ଦେଖନ୍ତୁ, ଯେଉଁ ମିଟିଂଟି, ଯେଉଁ ଟ୍ରେନିଂଟି ହେଉଛି କି ମିଟିଂ ହେଉଛି, ତାହା ଗୋଟିଏ ପ୍ରାଥମିକ ଯେଉଁ ବିଦ୍ୟାଳୟ ଅଛି ଧାନକଡ଼ା ବ୍ଲକରେ, ସେହି ବିଦ୍ୟାଳୟମାନଙ୍କରେ ତାଲିମ ଶିବିରଟି ଚାଲୁଛି, ଆଗକୁ ମଧ୍ୟ ଚାଲିବ। ତେଣୁ ଏଥିରେ ସଂଘ ହସ୍ତକ୍ଷେପ କରିଛନ୍ତି ଯେ ଯେଉଁ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟରତ ଅଛନ୍ତି, ତାକୁ ମଧ୍ୟ ରିସୋର୍ସ ଭାବରେ ନେଉଛନ୍ତି, ତେଣୁ ତାହାଙ୍କୁ ନିଅନ୍ତୁ ନାହିଁ ଏଥିରେ। ତା ସହିତ ଯେଉଁ ଯେଉଁ ବିଦ୍ୟାଳୟମାନଙ୍କରେ ହେଉଛି, ସେଠାରେ ପାଠପଢ଼ା ଅସୁବିଧା ହେଉଛି, ତାହାକୁ ମଧ୍ୟ କରନ୍ତୁ ନାହିଁ ବୋଲି ଏଠାରେ ଯେଉଁ ଏୟୁପିଟିଏଫ୍ର ଆସୋସିଏସନ୍ ଅଛି, ସେଠାରେ ଦୃଢ଼ ଦାବି ଜଣାଇଛନ୍ତି କଲେକ୍ଟରଙ୍କ ନିକଟରେ। ତ ନିଶ୍ଚିତ ଭାବରେ ଏହା ଗୋଟିଏ ଭଲ ପଦକ୍ଷେପ ନେଇଛନ୍ତି ଓୟୁପିଟିଏଫ୍ର ସଂଘ। ତାହାକୁ ଲକ୍ଷ୍ୟ କରି ଡିଓ ଏଠାରେ ଚିଠି କରିଛନ୍ତି ବ୍ଲକ ଏଜୁକେସନ୍ ଅଫିସରଙ୍କ ନିକଟକୁ। ଚାଲନ୍ତୁ ଦେଖିବା କ'ଣ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ରେଜଲ୍ଟ ଆସୁଛି, ତାହା ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ନିକଟରୁ ଆସିଛି। 11082 ଅଛି ଚିଠି ନମ୍ବର। 19/11/2024ରେ ଚିଠି ଅଛି। ସନାତନ ପଣ୍ଡାଜୀ ଅଛନ୍ତି, ଓଏସ୍, ଆଡ଼ିସନାଲ୍ ଡାଇରେକ୍ଟର କ୍ୱାଲିଟି। ତ ସେ ଏଠାରେ ଚିଠି କରିଛନ୍ତି ଅଲ୍ ଡିଓ କମ୍ ଡିପି ସମଗ୍ର ଶିକ୍ଷା ଡିପାର୍ଟମେଣ୍ଟକୁ। ସବଜେକ୍ଟ ଅଛି extension of date regard applying of national award to innovation and good practice in education administrator for district and block level education officer. ତ ଯେଉଁ ଆୱାର୍ଡ଼ ଅଛି, ନ୍ୟାସନାଲ୍ ଆୱାର୍ଡ଼ ଅଛି, ତାହାକୁ ଡେଟ୍ଟି ଏକ୍ସଟେନସନ୍ କରାଯାଇଛି। Inviting reference subject cited above continues to this office letter number ଏଠାରେ ଦେଇଛି। I am direct to say that NIEPA has extended the date of receipt of application towards nomination of national award ଯେଉଁ ଅଛି 23-24ର। ତ ସେଥିରେ ସମସ୍ତ district administrative for district and block education officers who have been made remarkable contribution In Educational Administration. The details relating application process available ୱେବସାଇଟ୍ରେ ଅଛି, ଯେଉଁଟାକି ଦେଖନ୍ତୁ www.niepa.ac.inରେ। ତ ସେଥିରେ ସେମାନେ ଆପ୍ଲାଏ କରିବେ, ନୋମିନେସନ୍ କରିବେ। The refers to information brochure award scheme available on the website. In the context, the district and block level education officer are requested to apply for the said national awards 7/12/2024, taking further action at this end. ତ ଏଥିରେ ଚିଠିଟି ଆସିଛି ସମସ୍ତ ଡିଓ କମ୍ ଡିପିସିକୁ, ସମସ୍ତ ନିଜ ନିଜ ଜିଲ୍ଲାର ଯେଉଁ ବ୍ଲକ୍ ଅଫିସର ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେଟିଭ୍ ଯେଉଁ ଆୱାର୍ଡ଼ ଗୁଡ଼ିକ ଅଛି, ତାହାକୁ ଆପ୍ଲାଏ କରିବା ପାଇଁ NIEPA ତରଫରୁ, ଯାହାକି National Institute of Educational Planning and ଆଡ଼ମିନିଷ୍ଟ୍ରେସନଙ୍କ ନିକଟରୁ ଆୱାର୍ଡ଼ ଦେବା ପାଇଁ ଏଠାରେ ୱେବସାଇଟ୍ଟି ଆସିଛି, ସେମାନେ ଆପ୍ଲାଏ କରିବେ। ତ ଏହା ଗୋଟିଏ ଭଲ ପଦକ୍ଷେପ, ଯାହାକି ଡେଟ୍ଟା ଏକ୍ସଟେନସନ୍ କରାଯାଇଛି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।